ଜଣେ ଚିକିତ୍ସାଧୀନ କନଷ୍ଟେବଲଙ୍କୁ ଆକ୍ରମଣ କରିଥିବା ଅଭିଯୋଗରେ ଥାନା ଅଧିକାରୀଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି। ସୁକିନ୍ଦା ଗ୍ରାମ୍ୟ ନ୍ୟାୟାଳୟରେ ବିଚାରାଧୀନ ଥିବା ଏକ ମାମଲାର ଶୁଣାଣି କରି ମାନ୍ୟବର ବିଚାରପତି ସୁକିନ୍ଦା ଥାନାର ପୂର୍ବତନ ଥାନା ଅଧିକାରୀ ଶିବଚରଣ ବେହେରା ଓ ତାଙ୍କ ବାପା ପଞ୍ଚାନନ ବେହେରାଙ୍କ ନାମରେ ଜାମିନବିହୀନ ଗିରଫ ପରୱାନା ଜାରି କରିଛନ୍ତି। ଗତ 2022 ମସିହା ମାର୍ଚ୍ଚ 3 ତାରିଖରେ ସୁକିନ୍ଦା ଥାନାର କାର୍ଯ୍ୟରତ ଡ୍ରାଇଭର ସୁକୁମାର ସ୍ୱାଇଁ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସମୟରେ ଥାନା ଅଧିକାରୀ ଶିବଚରଣ ବେହେରା ତାଙ୍କୁ ମର୍ମନ୍ତୁଦ ଆକ୍ରମଣ କରି ଆହତ କରିଥିବା ନେଇ ସୁକୁମାରଙ୍କ ମା ସୁକିନ୍ଦା କୋର୍ଟରେ ମାମଲା ଦାୟର କରିଥିଲେ। ସେହି ସମୟରେ ଏହି ଘଟଣାକୁ ନେଇ ପୋଲିସ ବିଭାଗରେ ହଟଚମଟ ସୃଷ୍ଟି ହୋଇଥିଲା। ସେହି ମାମଲାରେ ଶିବଚରଣ ନିଜେ କୋର୍ଟରେ ହାଜର ନ ହୋଇ ଓକିଲଙ୍କ ଦ୍ୱାରା ହାଜର ହୋଇଥିଲେ। ଏହି ମାମଲାରେ ସୁକିନ୍ଦା କୋର୍ଟରେ ଜାମିନ ଆବେଦନ ଖାରଜ ହେବା ସହ ଜାମିନବିହୀନ ଗିରଫ ପରୱାନା ଜାରି ହୋଇଥିବା ଜଣାପଡ଼ିଛି। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।